ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ଶୁଖୁଆର ଚଡଚଡି। ତ ଚିଙ୍ଗୁଡ଼ି ଶୁଖୁଆ ଚଡଚଡି ବନେଇବା ପାଇଁ ପ୍ରଥମେ ତ ଆମେ ଚିଙ୍ଗୁଡ଼ି ଏଠି ମୁଁ କିଛି ନେଇଛି, ଛୋଟ ଛୋଟ ଚିଙ୍ଗୁଡ଼ି। ଏକୁ ଗରମ ପାଣିରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ନେବି। 5-10 ମିନିଟ୍ ପରେ ଏକୁ ଆମେ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା। ତାପରେ ଏଠି ମୁଁ ଗୋଟେ କଢ଼େଇ ନେଇ ନେବି। କଢ଼େଇରେ 5ରୁ 6 ଚାମଚ ଆମେ ଚିଙ୍ଗୁଡ଼ି ଭାଜିବା ହିସାବରେ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ଏବେ ଏଥିରେ ଆମେ ଚିଙ୍ଗୁଡ଼ି ଶୁଖୁଆକୁ ଦେଇଦେବା। ଏଥିରେ ଅଳ୍ପ ହଳଦୀ, ଲୁଣ ଦେଇକି ଆମେ ଯେମିତି ଚିଙ୍ଗୁଡ଼ି ମାଛକୁ ଭାଜନ୍ତି ସେଇଭଳି ଭାବରେ ଭାଜି ନେବା। ଚିଙ୍ଗୁଡ଼ି ଶୁଖୁଆ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ, ଖାଇବା ଲାଗି ବହୁତ ହି ବଢ଼ିଆ ଲାଗିବ। ଏହାକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ଯେକୌଣସି ଭାତ ସହିତ ଖାଇପାରିବେ, ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତ ଏଠି ମୁଁ ହଳଦୀ ଲୁଣ ଦେଇକି ଏକୁ ଭଲ ଭାବରେ ଲାଲ ଲାଲ କରିକି ଭାଜି ନେବି। ତ ଏଠି ତ ଆମର ଭାଜିବା ହେଇସାରିଲାଣି। ଏଇଭଳି ଭାବରେ ଦେଖିବେ ପୁରା ଏକଦମ ଝୁରଝୁରିଆ ଆଉ ଲାଲ ଲାଲ ହେଇଗଲେ ଏବେ ଏକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଆଉ ସେମ୍ ପାତ୍ରରେ ଆଉ କିଛି 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଏବେ ଏଥିରେ ଟିକେ ଜିରା ଫୋଡ଼ଣ ଦେଇଦେବା। ତ ଏଠି ମୁଁ କିଛି ମସଲା ବାଟି ନେଇଛି। ମସଲାରେ ମୁଁ 1 ଚାମଚ ଜିରା, 3-4ଟି ଶୁଖିଲା ଲଙ୍କା ଆଉ ଅଧ ଇଞ୍ଚ ଅଦା, ରସୁଣ 6ରୁ 7ଟି କୋଲା ବାଟି ନେଇଛି। ଏବେ ଏଥିରେ ଆମେ କିଛି ଟମାଟୋ ଦେଇଦେବା। ଟମାଟୋ ଦେଇକି ମସଲାକୁ ଆମେ ମସଲାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଏକୁ ଭଲ ଭାବରେ ଆମେ କଷି ନେବା। ତାପରେ ଆମେ ଏଥିରେ କିଛି ଲୁଣ ଦେଇଦେବା, କାରଣ ଆମେ ଶୁଖୁଆରେ ବି ଲୁଣ ଦେଇଛନ୍ତି, ତ ସେଇ ହିସାବରେ ଆପଣ ଦେଖିକି ଏଥିରେ ଲୁଣ ଦେବେ। ଏବେ ଆମେ ମସଲାକୁ କଷିବା ପାଇଁ ଛାଡ଼ିଦେବା। ତ ମସଲା ତ ଆମର ଏଠି ବହୁତ ବଢ଼ିଆ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ କିଛି ଆମେ ପାଣି ଦେଇଦେବା। ଏଥିରେ ମୁଁ ଅଧ କପ୍ ପାଣି ଦେଇଦେଉଛି। ଯେହେତୁ ଆମେ ଏଇଟା ଚଡ଼ଚଡ଼ି କରିବା, ତ ଏଠି ବେଶୀ ପାଣି ଦିଆଯିବନି, କମ୍ ପାଣି ହିଁ ବ୍ୟବହାର କରିବେ। ଏବେ ଆମେ ଝୋଳକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଝୋଳ ଫୁଟି ଆସିଲେ ଏବେ ଏଥିରେ ଆମେ ଭଜା ରଖିଥିବା ଚିଙ୍ଗୁଡ଼ି ଶୁଖୁଆକୁ ଦେଇଦେବା। ଏବେ ଏକୁ ଆମେ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ 1ରୁ 2 ମିନିଟ୍ ଏଠି ହେଇସାରିଲା ପରେ ଏବେ ଏଥିରେ ଆମେ ଲେମ୍ବୁ ରସ କିମ୍ବା ତେନ୍ତୁଲି ରସ ଯାହା ବି ଆପଣଙ୍କ ପାଖରେ ଥିବ ଖଟା ବଢ଼େଇବା ପାଇଁ ଏଠି ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପାଖରେ କମଳା ବି ଥିବ, କମଳାକୁ ବି ଚିପୁଡ଼ିକି ଦେଇପାରିବେ, ତା ଦ୍ୱାରା ବି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ଶୁଖୁଆର ଚଡ଼ଚଡ଼ି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।